କେନ୍ ପାଇଁ ହେଲା?
ସିନ୍ଦୁର କାଏଁ ଯେ ଲାଲ ହେଇଥିଲା ନନି।
ହୟ। ଆରୁ ମାତା ମା ମାନେ କେତେ ଜାଗାନେ ଲଗାସନ୍, କେନ୍ତି ଲଗାବାର କଥା, କେନ୍ତା କରି ଲଗାବାର କଥା, କେତେବେଲେ ଲଗାବାର କଥା, ହେଟା ସବୁ କ୍ଲିୟର।
ସବୁ ସଭା ମଧ୍ୟରେ ଯାହା ବି ଆମର ଗୁରୁଠାରୁ ଶିକ୍ଷା ପାଇଛୁ, ଇ ଆଜି ଇ ପବିତ୍ର ଗାଁ ଗାଇସିଲେଟ ଗାଁରେ ଯାହା ବି କହିକରି ଯିମା।
ହୟ। ଆମର ସିଲେଟ ଗାଁରେ କହିବ।
ଆହା ମୋ ନଣନ୍ଦେ ଶୁଣ, ଆହା ମୋ ନଣନ୍ଦେ ଶୁଣ, କହୁଅଛି ତାଙ୍କୁ ସିନ୍ଦୁର ଜନମ ଗେଲେ କୁନି ନଣନ୍ଦେ ଶୁଣ। ହେ କହୁଅଛି ତାଙ୍କୁ ସିନ୍ଦୁର ଜନମ ଗେଲେ ବନି ନଣନ୍ଦେ ଶୁଣ। ଅନିଲ, ପ୍ରକୃତି ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଲା ଜାଣିଛ?
କେନ୍ ଜାଗାରେ ହେଲା?
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣତା। ଯେତେବେଳେ ସର୍ବପ୍ରଥମେ ଆଦିମାତା ପୃଥିବୀରେ ଜନ୍ମ ହେଲେ, ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହେଲେ। ହେଲେ।
ଆଦିମାତାଙ୍କ ରଜ ଯେତେବେଳେ ତଲେ ପଡ଼ିକରି ଶୁଖି ଯାଇଥିଲା, ସେ ଜାଗାରେ ଏଇ ସିନ୍ଦୁରଟା ଜନ୍ମ ହେଇଥିଲା।
ହୟ। ହେଇଛେ।
ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ ହେଇଥିଲା।
ହଁ। ଲାଲ ବର୍ଣ୍ଣ ଅଛି।
ଆଗ ଆଦି ରଜରୁ ତ ଜାତ ନନି ସିନ୍ଦୁର ବୋଲି ଶୁଣତା। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା।
আর ଡ୍ରେସ୍ ପତର।
ଇ ସବୁ ଅଳଙ୍କାର କିଏ ଦେଇଥିଲେ ଜାଣିଛ?
କିଏ ଦେଲେ ଗୋ?
ଏ ସବୁ ଅଳଙ୍କାର କାହ୍ନୁ ଜାଣ ମୋର ଗେଲେ ଶୁଣ, ଏ ତାଙ୍କୁ କହୁଛେ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ଆସିଲା ବେଲେ ତମକୁ ଦେଖୁଛ, ତମର ତ ଜୀବନ ନେଇ ନା ଗୋ, ସିକଲିଂ ପେସେଣ୍ଟ ମାରି ଦିଶୁଛ।
ଏ ମା, ସକତ ତ କରୁଛେ ଗୋ।
ଆମ ନନୀର ତରା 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 ହଉଥିସ ତମେ।
ଏ ମୁଇଁ ହେସି କେ ଗୋ?
ଆର୍ କିଏ ସେ?
ହେଟା ମୁଇଁ ହଉଛେ।
ଆର୍ କିଏ?
ମୋକେ ତ କେନ୍ତା ଯେ ତାର ଭୋଲ୍ଟେଜ ଘିଚେଲ ନଉଛେ ନା ରେ।
ତାର ମୁଇଁ ତ ଚୁମୁକ ଲଗେଇ ଘିଚୁଛେ ନା ଗାଁଡ଼।
ନେଇ, ତୁଇ ଯେନ୍ ଯେନ୍ଟା ଲଗେଇଛୁ ନେଲେ ମୋକେ କେନ୍ତା ଘିଚତା?
ଏ ପିଲା, ପ୍ରକୃତି ସିନ୍ଦୁର ଜନ୍ମ ଶୁଣିଲ ତ ତମେ ବୁଝିକରି କହିଲି ତମକୁ।
ହଁ। ହଁ।
ସିନ୍ଦୁରଟା ହଉଛି ଆଦିମାତାଙ୍କ ରଜରୁ ଜନ୍ମ।
ଜନ୍ମ ଯେ ମା ମାନେ ତାକେ କେତେ ଜାଗା ନେ ଲଗାସନ୍?
ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରିବା କଥା।
କେତେ ଜାଗା?
ପାଞ୍ଚଟା ଜାଗା।
ସେ ପାଞ୍ଚଟା ଜାଗା ବୋଲେ ନେ ପାଞ୍ଚଟା ଜାଗା ହିଁ ଲଗା ଦେଖାବ।
ମା, ଏଟା ବଡ଼ ଜାଗା ତମକେ ଦେଖୁଛେ ନାଇଁ ହେଲା।
ନେଇ, ସେ ପାଞ୍ଚଟା ଜାଗା ହିଁ ଲଗା ଦେଖାବ।
ଆଜିକାଲି ମା ମାନେ ସିନ୍ଦୁର କେନ୍ତା ଧାରଣ କରୁଛନ୍ ଜାଣିଛ?
ହଁ। କେନ୍ତା?
କେନ୍ତା ଗୋ?
କେନ୍ ମା ମାନେ ଅଛନ୍ତି ମାଚିସ୍ ଖାଡ଼ିରେ ସିନ୍ଦୁରକେ ଧାରଣ କରୁଛନ୍, କେନ୍ ମା ମାନେ ବାଢ଼ୁନ ଖୁଟିରେ ସିନ୍ଦୁରକେ ଧାରଣ କରୁଛନ୍,
ହଁ।
ହଏ।
କରୁଛନ୍ ଗୋ।
କେନ୍ ମା ମାନେ ଖିଲା ଗୋଟେ ରଖି ରଖି କରି ଏନ୍ତା ଟୁଚ କରି ଦିଏ ହେସନ୍, ହେନ୍ତା ସିନ୍ଦୁରକେ ଧାରଣ ନାଇଁ କର।
ହଁ। ଏ ମା, ମୋର କନିଆ ଅଛି ଯେ କେନ୍ତି ଲଗାସି ଜାଣସୁ?
କାଁତି?
କେନ୍ତି ଗୋ?
ବିଡ଼ି ନେ ଲଗାସି।
ବିଡ଼ି ନା, ହେଟା କାଁ କାଜି?
କାଇଁ ହେବା ବୋଲି?
ଲମା ହେବା ବୋଲି।
ପ୍ରକୃତି ସିନ୍ଦୁର ସେନ୍ତା ଧାରଣ କରବାଟା ନାଇଁ।
ମା, କେନ୍ତା କରାଯାଏସି?
ତ ଭଗବାନ ତ ଆମକୁ ଦୁଇଟା ହସ୍ତ ଦେଇଛେ।
ହଁ।
ଦେଇଛନ୍।
ଇ ଦୁଇଟା ହସ୍ତରେ ଗୋଟେ ଗୋଟେ ହସ୍ତରେ ଅଛି ପାଞ୍ଚଟା ଆଙ୍ଗୁଠି।
ହଁ।
ହୟ।
ଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ଇ ତମରଟା କି ଆମର ଗାଁର ଲୋକର ବି?
ସମସ୍ତଙ୍କର କଥା କହୁଛି।
ହଁ, ସମସ୍ତଙ୍କରଟା।
ତ ସମସ୍ତଙ୍କର ଆଙ୍ଗୁଠିରେ ଅଛନ୍ତି ପଞ୍ଚ ପାଣ୍ଡବ।
ପଞ୍ଚ
ଆଉ
ପାଣ୍ଡବ ଅଛନ୍।
ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
ନକୁଳ।
ଏ ମା, କେନ୍ଟା ନଲକୁଆ ଏ?
ନଲକୁଆ ନାଇଁ, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର, ପାଞ୍ଚ ଭାଇ ଭିତରେ ଏଇଟା ହଉଛି ନକୁଳ।
ହୟ। ଓହୋ। ଓ ଏଇଟା।
ଇ କନିଷ୍ଠ ଆଙ୍ଗୁଠିରେ ସିନ୍ଦୁରକେ ଧାରଣ କରିବାର କଥା।
ହଁ।
ଆଉ କେନ୍ତା କରି କରିବାର କଥା?
କେନ୍ତା କରି? କେନ୍ତା କରି?
କେନ୍ତା ଗୋ?
ସର୍ବପ୍ରଥମେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କରସନ୍।
ହଁ। କରୁଛନ୍।
ଗାଧି ଫାଧି ଆସିକରି ବାସି ବୁସା ଖେଇ କରି ନା କେଁ?
ତମେ ଅଲକ୍ଷଣା ବାରି କଥା ନେଇ ହେବ।
ନାଇଁ, ମୁଇଁ କଣେ କ୍ଷଣା ଲୋକ ହେବୁ।
ଏବନି ଧ୍ୟାନ ଦେଇକରି ଶୁଣୁଥିବ। ଏଟା ହଉଛି ନାରୀ ଶିକ୍ଷା କଥା।
ହଁ।
ହଁ।
ହୟ ଗୋ।
ଯେତେବେଳେ ତମେ ତମର ଶାଶ ଘରକେ ଯିବ ବୋଇଲେ ମୋର କଥା ମନେ କରି କରି ତମେ ସିନ୍ଦୁର ଧାରଣ କରିବ।
ହଁ। ହୟ।
ହଏ।
ତମେ ଯେତେବେଳେ ଆଜିକାଲି ମା ମାନେ ଆଇନା ଦେଖିକରି ସିନ୍ଦୁରକେ ଧାରଣ କରୁଛ,
ହଏ, ନେଲେ ଛାଟ ନି ହେନା କିନି।
ହଇ ଗୋ।
ତ ଆଇନା ଦେଖିଲା ସମୟରେ ଗୋଟେ କଥା ମନେ ରଖିଥିବ,
ହଁ।
ହଏ।
ଇ ଆଇନାରେ କୌଣସି ପୁରୁଷ ପିଲାର ଚେହେରା ପଜାଡ଼େ ଦିଶବାର ନାଇଁ ନ।
ଏ ମା, ଆମର ଘରେ ହିରୋ ଫଟୋ ମାନେ ଚପକେଛେ ଯେ
ନେଇ ବାବୁ।
ନାଇଁ, ଏ ଫଟୋର କଥା ନି କହିବାର, କୌଣସି ପୁରୁଷ ପିଲା ପଜାଡ଼ି ଥିବାଟା ନୁହେଁ, ସେଟା ଗୋଟେ କଥା।
ହିରୋ ଫଟୋ ହେଲେ ନେ ସେ ନେ ସେ।
ତାପରେ ଆଜିକାଲି ମା ମାନେ କାଣା କରୁଛନ୍?
କାଣା କରୁଛନ୍?
ଖୁବ ହେଲେ ବି ଅଛି
ଫ୍ୟାସନ ଜମାନା ହେଇଗଲା କଲି ଯୁଗରେ।
ହଁ ହଁ।
ମା ମାନେ ସିନ୍ଦୁର ଧାରଣ କରୁଛନ୍, ଇନ ଟିକେ ଖାଲି ମାଙ୍ଗ ଭରୁଛନ୍।
ହଏ।
ହେଲେ ଇନ ଯେନ୍ ମାଙ୍ଗ ଭରୁଛନ୍ ନାଇଁ, ସେଟା ସମ୍ପୂର୍ଣ୍ଣ ଭୁଲ।
ଜଷ୍ଟ ଚିହ୍ନା ହେଲେ ତ ହେଲା ଗୋ। ହଁ, କେନ୍ତା ସେ ବାଟେ?
ମା ମାନେ ନିଜର ସ୍ୱାମୀ ଲାଗି
ହଁ।
ହଁ।
ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗ ଭରିବେ, ସେଟା ସେତେ ସ୍ୱାମୀଙ୍କର
ହଇ ଗୋ।
ଇ ତମେ ଆମକେ ବାବୁ ଲୋକେ ବୁଢ଼ାବା ଲାଗି ଚାହୁଁଛ କେଁ?
ଆୟୁଷ ବଢିଥାଏ। କାଁ ହେଲା ଯେ?
ହଏ ଗୋ, ଏତ୍କି ନୁ ଏତ୍କି ଲମ୍ବା କରିଦେବେ ତ 2 ଦିନେ ଗୋଟେ ଟଙ୍କା ଫିକି ଦେବେ ନା। 8 ଦିନେ 25 25 100 ଟଙ୍କା 8 ଦିନେ ଖର୍ଚ୍ଚା କରବ ବେଲେ ଏଟା ଚୋର ନେଇଯିବୁ କେଁ?
ତ ସ୍ୱାମୀ ସେବାକୁ ମାନବ ସେବା ହିଁ ମାଧବ ସେବା।
ହଏ।
ତ ସ୍ୱାମୀକେ ଯେନ୍ତା ମାନିଗୁଣି କରି ଚଲବ, ତମକୁ ବୈକୁଣ୍ଠରେ ସ୍ଥାନ ମିଳିବା।
ହୁଁ। ହଁ ହଁ ହଁ।
ତ ପାଞ୍ଚଟା ଜାଗା କେନ୍ କେନ୍ ଜାଗାରେ ସିନ୍ଦୁର ଧାରଣ କରିବା କଥା?
କେନ୍ କେନ୍ ଜାଗା ଗୋ?
ହଁ, କେନ୍ କେନ୍ ଜାଗା?
ସର୍ବପ୍ରଥମେ ଆମେ ପୂର୍ବ ଦିକେ ଚାହିଁକରି ସିନ୍ଦୁର ଧାରଣ କରସୁଁ।
ହଁ। ହଇ ଗୋ।
ସର୍ବପ୍ରଥମେ ମା ମାନେ ଆମେ ନିଜର ପହିଲା ମାଙ୍ଗରେ ଭରିଥିସୁଁ, ସେଟା କହସନ୍ ଯେ ପତି।
ହଁ, ମାଙ୍ଗରେ ଭରା ଯାଏ।
ପତି।
ଆଜକାଲ ଆରୁ ପତି ଚଲୁଛେ କେ ଗୋ? ଆଜକାଲ ତ ମସିନ ଡାଇରେକ୍ଟ ଜିରୋ।
ପତି ବୋଲେ ତମେ ନାଇଜର ପତି ବୋଲୁଛ?
ହଏ।
ନାଇଁ ନାଇଁ, ନିଜର ସ୍ୱାମୀକେ ପତି କହସନ୍।
ଓ ନା ସ୍ୱାମୀ।
ତାପରେ 2 ନମ୍ବରରେ
ହଁ।
ହଁ।
ମା ମାନେ ମଥାରେ ଲଗାସନ୍, ସେଟା କହସନ୍ ସତୀ।
ହଇ ଗୋ। ସତୀ।
ଏଇଟା କା ସତୀ? ଠିକଡ଼ି ସତୀ କେ?
ସତୀ ସ୍ତ୍ରୀ ପତିବ୍ରତା ନାରୀ।
ଓ
ତାପରେ 3 ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ ସମସ୍ତେ ଭକ୍ତବୃନ୍ଦ ମାନେ ଗଲାରେ ଟିକେ ଲଗାସୁଁ,
ହଁ।
ଗଲାରେ
ସେଟା କହସନ୍ ଯେ ଭକ୍ତି।
ଭକ୍ତି।
ହେତି ଲାଗି ବୋକା ମେଲଛା ପୂଜଲେ ବନାସତ ରକ୍ତି।
ଆଉ 4 ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯାଏସୁଁ, ଗୁରୁଜନ ବୁଢ଼ା ବୁଢ଼ୀ ହେଇଯାଏସୁଁ,
ହଇ ଗୋ। ହଁ।
ହଏ।
ବୋଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ନେବାର ଲୋକମାନେ ନେସନ୍।
ନେସନ ଗୋ।
ଦୀକ୍ଷା ନେଇ ସାରିଲା ପରେ ଆମେ ତ କର୍ଣ୍ଣରେ ଚନ୍ଦନ ଟୀକା ଦେଇହେସୁଁ,
ହଁ ହଁ ହଁ।
ହଇ ଗୋ।
ଚନ୍ଦନ ସାଙ୍ଗେ ସାଙ୍ଗେ ସିନ୍ଦୁର ମଧ୍ୟ ଲଗାବାର କଥା, ସେଟା କହସନ୍ ଦୀକ୍ଷା।
ହାଟା କାଣା କରସନ୍? ହଁ।
ଦୀକ୍ଷାତି ହୁଁ
ଆଉ 5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ,
ହଁ।
ପାଇଁ
ନିଜର ସ୍ୱାମୀର ଆୟୁଷ ପାଇଁ ଇ ଶଙ୍ଖାରେ ଟିକେ ଦିକର ଭଗବାନକେ ସ୍ମରଣା କରସନ୍, ହେ ପ୍ରଭୁ ନାରାୟଣ, ଇ ସବୁଦିନ ମୋର ଶଙ୍ଖା ସିନ୍ଦୁର ବଞ୍ଚି ରହୁ, ମୋର ସ୍ୱାମୀ ଯେନ୍ ଆଡ଼େ ଗଲେ ବି ମଙ୍ଗଳମୟ ହେଉ ବୋଲିକରି 5 ନମ୍ବରରେ ଦିକରି ଶଙ୍ଖା, ସେଟା କହସନ୍ ଶଙ୍ଖାବତୀ।
ହଇ ଗୋ। ହଁ। ହଇ। ହଁ ହଁ। ହଇ ଗୋ। ଶଙ୍ଖାବତୀ।
କେତେଟା ଜାଗା ଦେଖା।
ତମେ ନେଇ ଶୁନି ଭାଇ?
ମୁଇଁ ଏଆଡ଼େ ପେନ୍ ପିଉଥିନି ଗୋ।
ପତି, ସତୀ, ଭକ୍ତି, ଦୀକ୍ଷାତି ଆଉ ଶଙ୍ଖାବତୀ।
1, 2, 3, 4, 5। ଏ ଲାଷ୍ଟ କ୍ୟା ବୋଲ?
ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସନ୍ ସେଟା।
ହଁ ହଁ।
ଏ ସ୍ୱାମୀର ମଙ୍ଗଳ ପାଇଁ।
ହଇ ହଇ,
ଆର୍ କାଲି ସେ ମୁଇଁ କେନ୍ତା ଦୁସରା କଲ୍ ଦେଖିନି ଗୋ।
କାଣା ଦେଖିଲ?
ହେନା ଯାଇଛେ ଯେ ବାଘ ଧରା ଉପରି করে ମରି ଯାତା ମୋର ଗୁରୁ ବାନ୍ଧା ପଇସା ବେଟେ ନାଲା ମନ୍ତିଲା ଉତୁଛେ ଚଢି ହେଲେ ଆକ୍ସିଡେଣ୍ଟ ଇ ସରା ପୁଥିଲା ଯେଟା କେନ୍ତା
ସେଥିର୍ ପାଇଁ ଏଟା ହଉଛି କଲି ଯୁଗ ବାବୁ।
ହଇ ହଇ।
କଲି ଯୁଗରେ ଆମର ଶ୍ରୀଚରଣ ବାବୁ ଗୋଟେ ଗୀତ ଗାଇଥିଲେ, ଜାଣିଛ?
କ୍ୟା ବୋଲେ କହିଲେ?
କାଇଁ ଗୀତ ଲେଖିଲେ ଗୋ?
ହି କଲି ଯୁଗ ମୂର୍ଖ ମଣିଷ, ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଲା, ନକଲି ଅବଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁଇ। ଆଗ ପୂର୍ବରେ ଯେତେବେଳେ ଆମେ ପୁରୀ ଧାମକେ ଯାଉଥିଲୁ, ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା 60 ପଉଟି ଅନ୍ନ ରାନ୍ଧାଇ ଦେଲେ ଭଗବାନ ମାନେ ଖାଉଥିଲେ, ଆଉ ସମସ୍ତେ ଶ୍ରଦ୍ଧାଳୁ ଯେତେ ଜଣ ଯାଉଥିଲେ ସମସ୍ତେ ଖାଉଥିଲେ।
ହଁ ହଁ ହଁ, ଖାଉଥିଲେ। ହଁ ହଁ।
ହଇ ଗୋ।
କିନ୍ତୁ ସେଇ ଅଭଡ଼ାକେ ଆଜିକାଲି କଲିଯୁଗରେ
ଡୁପ୍ଲିକେଟ କରି କରି ବିକ୍ରି ହେଇଗଲା ଗୋ।
ଆନନ୍ଦ ବଜାର ନାଁ ଖୋଲି କରି ପୁରୀ ଧାମରେ ବିକ୍ରି କରୁଛନ୍ ଅଭଡ଼ାକୁ।
ଓହୋ।
ସେଥିଲାଗି ସବୁ ହେବ ଜଳମୟ, ଯିଏ ବଞ୍ଚି ଯିବ ସିଏ ମୂଳ ବିହନ, 22 ପାହାଚେ ଖେଳିବ ମୀନ, 22 ପାହାଚେ ଖେଳିବ ମୀନ। ଯେତେବେଳେ ପୁରୀ ବଡ଼ଧାମରେ 22 ପାହାଚରେ ମୀନ ବୋଲନ୍ତେ ମାଛ, ମାଛ ଯେତେବେଳେ ଆସିକରି 22 ପାହାଚରେ ଗଢ଼ି ଗଢ଼ି କରି ଖେଲବା, ଭଗବାନଙ୍କୁ ଦର୍ଶନ କରବା, ଇ କଲିଯୁଗର ଅନ୍ତ ଘଟିଯିବ।
ମାଛ। ହଁ ହଁ। କରବା।
ସେଥିଲାଗି ଭାଗବତରେ କବି ପଦେ କଥା ଲେଖିଲେ, ଆଗ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହିତଲେ, ମଣିଷ ଦେଖି ଦିବ୍ୟ ଜ୍ଞାନ ସନ୍ତୁଷ୍ଟ ହେଲେ ଭଗବାନ।
କ୍ୟା ବୋଲେ?
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେରେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ଦାଦା ଦବ। बोलो श्री राधा कृष्ण की, बोलो आनंद कंद भगवान की। ଏହି ଗ୍ରାମର ମଙ୍ଗଳ ହଉ ଏକବାର, ଗ୍ରାମର ସର୍ବାରିଷ୍ଟ ଶାନ୍ତି କରନ୍ତୁ ଏକବାର। ବୋଲ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ।
ତ ଅନେକ ପୁଣ୍ୟ ତପ ବଲେ ମଣିଷ ଜନ୍ମ ମହିତଲେ। ଆମେ 100ଟା ଜନ୍ମରୁ ଆମର କୁଟରାପାଲିର ଅଂଶିକା ଏବଂ ବଂଶିକା କଳାରେ ସମ୍ମାନ ରକ୍ଷା କରି 10 ଟଙ୍କା ପ୍ରଦାନ କରିଛନ୍।
ହଁ। ବଂଶିକା। କଲେ, କଲେ।
ତାଙ୍କର ସେହି ମା ଜଗତଜନନୀ ମା ଆୟୁଷ ଦେବୀ 120 ବର୍ଷ ସେ ବାଳିକାକୁ ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆଉ କୌଣସି ଏକବାର।
ହରି ବୋଲ।
ଠିକ ଅଛି। ଏ ପିଲା, ଆମର ବନ୍ଧୁ ଜଣେ 20 ଟଙ୍କା ଦେଇଛନ୍।
ହଁ।
ଆଉ ଗୋଟେ ପ୍ରଶ୍ନ କରିଛନ୍।
କ୍ୟା ବୋଲି?
ଯାହା ଜାଣିଛେ ଆପଣମାନଙ୍କୁ ବୁଝେଇ କରି କହବି।
ହଁ।
ତିନି ପତିର, ତିନିଟା ସତୀର 15ଟି ପତି।
ତହିଁ ନଥିବେ ଦ୍ରୌପଦୀ କୁନ୍ତୀ।
କୁନ୍ତୀ ଦ୍ରୌପଦୀ।
ହଁ।
ତ କେନ୍ ତିନିଟା ସତୀର 15ଟି ପତି ଥିଲେ ଜାଣିଛ?
ହଁ, 15ଟି ପତି। କେ ଜାଣି ଗୋ?